କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ହଉ ଜୟ ଜୟ ନାରାୟଣ ପତିତ ପାବନ।
କାଲି ରାତିରେ ମୋ
ପତିତ ଉଦ୍ଧାର ପାଇଁ ଉଡ଼େ ଯାକେତନ।
କାଲି ରାତିରେ ମୋ
କେତେ ଭକ୍ତଙ୍କୁ ରଖିଛ କେତେ ବିପଦରୁ।
ଏ କାଳିଆ ନବଘନ ନବଘନ ମୂରତି, ହେ କାଳିଆ ନବଘନ ନବଘନ ମୂରତି, ହେ କାଳିଆ ନବଘନ। ମୁନି ଋଷିଙ୍କର, ମୁନି ଋଷିଙ୍କର, ମୁନି ଋଷିଙ୍କର, ମୁନି ଋଷିଙ୍କର ନେତ୍ର ସମ୍ପତ୍ତି କାଳିଆ ନବଘନ ନବଘନ ମୂରତି, ହେ କାଳିଆ ନବଘନ।
ହଉ ଏଣେ ଗପଟପ କରିବାକୁ ସମୟ ନ୍ୟୁନ।
କାଳିଆ ନବ
ଚାହିଁ ବସିଲେଣି ମୋର ପଣ୍ଡିତ ବିଦ୍ୱାନ।
କାଳିଆ ନବ
ଏ କଣ ଗାଇବି ବୋଲି ଭାବୁଅଛି ମନ।
ଏ ତତେ ଭଣ୍ଡେଇ ଦେଲା ରଙ୍ଗ ପସରା, ଏ ତତେ ଭଣ୍ଡେଇ ଦେଲା ରଙ୍ଗ ପସରା। ଗୁରୁ ଆଜ୍ଞା ମାନି ବାଟେ ଯାଉଥିଲୁ, ଗୁରୁ ଆଜ୍ଞା ମାନି ବାଟେ ଯାଉଥିଲୁ, ସୁନା ହରିଣୀ ତୋ ମନ ହରିଲା, ଭଣ୍ଡେଇ ଦେଲା।
ହଉ ଏଣେ ଯାହା ଯାହା ନ୍ୟାୟ ପରା ହୁଏ କାରବାର।
ଭଣ୍ଡେଇ ଦେଲା।
ରସ କଷୁଥିବେ ମୋର ରସିକ ଶେଖର।
ଗାଁ ଛାଡ଼ି ମୁଁ ଆସି କଟକ ନେଇଥିରେ ଘର ଭଡ଼ା, ସେଇ ଡାଳକୁ ଏ ଡାଳରୁ ଦଉଛି ମୁଁ ଖଣ୍ଡି ଉଡ଼ା। ଟିଭି ଦେଖି ମୁଁ ଶିଖି ଗଲିଣି, ଟିଭି ଦେଖି ମୁଁ ଶିଖି ଗଲିଣି ଦବାକୁ ସବୁ ସି। ମୁଁ ହେବିଲୋ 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 ଆଲବମ କରି ମୁଁ ହେବିଲୋ। ପିଲାଙ୍କ ପାଇଁ, ପିଲାଙ୍କ ପାଇଁ।
ଏଟା ପିଲା ପାଇଁ କରୁଛ?
ଆଜ୍ଞା, ପିଲାଙ୍କ ପାଇଁ ଏଇଟା।
ହଉ ଜୟ ଜୟ ନାରାୟଣ ଶ୍ରୀଖଣ୍ଡ ମଣ୍ଡନ।
ତତେ ଭଣ୍ଡେଇ ଦେଲା।
ଯାହା ଯାହା ନ୍ୟାୟ ଆଜି ହୁଏ ତା ନ ମାନ।
ତତେ ଭଣ୍ଡେଇ ଦେଲା।
ଚାହିଁ ବସିଲେଣି ମୋର ପଣ୍ଡିତ ବିଦ୍ୱାନ।
ଗାଈ ଭଲା ଭୁଲାଇଲା ଲୋ, ଗାଈ ଭଲା ଭୁଲାଇଲା ଲୋ, ନିରତେ ବେଉସା ଖାଇ ଗାଈ ଭଲା ଭୁଲାଇଲା ଲୋ। ଗାଈ ପଛେ ଯେବେ ଗଉଡ଼ ଥାନ୍ତା, ଗାଈ ପଛେ ଯେବେ ଗଉଡ଼ ଥାନ୍ତା, ବେଉସା ଖାନ୍ତା ନାହିଁ ଗାଈ। ଚା ଚା ତୋତେ ଭଣ୍ଡେଇ।
ହଉ ଏଣେ ଜୟ ଜୟ ନାରାୟଣ ଜୟ ଚକାଡୋଳା।
ତୋତେ ଭଣ୍ଡେଇ ଦେଲା।
ଇଏ ଭକତ ବାନ୍ଧବ ପ୍ରଭୁ ଭାସେ ଯାର ଭେଳା।
ତୋତେ ଭଣ୍ଡେଇ ଦେଲା।
ଇଏ କାହିଁକି ପାଳିଆ ଭାଇ କର ହଇରାଣ।
ଏ ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତତେ ସିନେମା ଦେଖେଇ ନବ, ଟୋକା ତତେ ଗୋଲପି ଖୁଆଇ ଦବ, ଟୋକା ତତେ ମିଡିଆରେ ବୁଲାଇବ। ନାଇଁ ନାଇଁ ନାଇଁ, ଏ ବୋହୁ ମାରିବ, ବୋହୁ ମାରିବ, ବୋହୁ ମାରିବ, ବୋହୁ ମାରିବ, ବୋହୁ ମାରିବ, ବୋହୁ ମାରିବ। ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଏ ତତେ ଭଣ୍ଡେଇ ଦେଲା।
ହଉ ଏଣେ ଜୟ ଜୟ ନାରାୟଣ ଜୟ ଚକାଡୋଳା।
ତୋତେ ଭଣ୍ଡେଇ ଦେଲା।
ଇଏ ଭକତ ବାନ୍ଧବ ପ୍ରଭୁ ଭାସେ ଯାର ଭେଳା।
ତୋତେ ଭଣ୍ଡେଇ ଦେଲା।
ଇଏ ବହୁ ଭାଗ୍ୟ ବଳେ ଆଜ ରାତ୍ର ପାଇଥିଲା।
ସମ୍ବଲପୁର ଆଡ଼େ ଯାଉଥିଲେ, ସମ୍ବଲପୁର ଆଡ଼େ ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ତୁ ଯୁଆଡ଼େ ଯାଉଛୁ ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ତୋତେ ଭଣ୍ଡେଇ ଦେଲା।
ହଉ ଏଣେ ଯାହା ଯାହା ନ୍ୟାୟ ପରା ହୁଏ କାରବାର।
ଭଣ୍ଡେଇ ଦେଲା।
ଇଏ ପାଳି ଧରୁଥା ଭାଇ ପାଳିଆ ପ୍ରବର।
ଏ ଭଣ୍ଡେଇ ଦେଲା।
ଚାହିଁ ବସିଲେଣି କେତେ ମା ମାନେ ମୋର।
ତୋତେ ଭଣ୍ଡେଇ ଦେଲା।
ଆଜି ମନେ ଭାବ ପ୍ରହ୍ଲାଦ ଅଯୋଗ୍ୟ କୁମର।
ଏ ମିଲ ଛାଡ଼ିଗଲା ମତେ ଲୋ, ପଟେଇବି ଗୋରି ତତେ। ମିଲ ଛାଡ଼ିଗଲା ମତେ ଲୋ, ପଟେଇବି ଗୋରି ତତେ। ଭଲରେ ଭଲରେ ରାଜି ନ ହୋଇଲେ, ଭଲରେ ଭଲରେ, ଏ ଭଲରେ ଭଲରେ ରାଜି ନ ହୋଇ ମୋ ଗୋରି ତୋ ଦୁଆରେ, ଆଉ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ତତେ ଭଣ୍ଡେଇ ଦେଲା।
ହଉ, ଏଣେ ଗଫଟପ କରିବାକୁ ସମୟ ନିଉନ।
ତତେ ଭଣ୍ଡେଇ ଦେଲା।
କାହିଁକି ମୋ ବଡ ଭାଇ କର ହଇରାଣ?
ତତେ ଭଣ୍ଡେଇ ଦେଲା।
ୟା ଯାହା ପଦେ ଅଧେ ପୁଅ ଗାଇବ ପୁରାଣ।
ବିତିଲା ତ ଯାମିନୀ।
ବା ବା।
ମଉଳିଲା କାମିନୀ, ବିତିଲା ତ ଯାମିନୀ, ଗିରି ଶିଖେ ନାରେ, ଗିରି ଶିଖେ ନାରେ, ଗିରି ଶିଖେ ନାରେ, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ।
ବାବା।
ମଉଳିଲା କାମିନୀ, ବିତିଲା ତ ଯାମିନୀ। ଆହା ଗିରି ଶିଖେ ନାରେ, ଗିରି ଶିଖେ ନାରେ, ଆ
ରାଧେ।
ଗିରି ଶିଖେ ନାରେ, ଗିରି ଶିଖେ ନାରେ, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ, ଭଣ୍ଡେଇ ଦେଲା।
ପ୍ରଭୁ। ହଉ, ଏଣେ କେତେ ବାଟ ଯାଉଅଛି ପାଳିଆ ମୋ ଜାଣ।
ତୋତେ ଭଣ୍ଡେଇ ଦେଲା।
କେତେ ବାଟ ଯାଉଅଛି ପାଳିଆ ମୋ ଜାଣ।
ତୋତେ ଭଣ୍ଡେଇ ଦେଲା।
ଆଜ୍ଞା, ମୂଳ ପଦକୁ ତ କେବେ ନ ଛାଡୁଛି ମନ।
ତୋତେ ଭଣ୍ଡେଇ ଦେଲା।
କୋହଣ ଗାଇବି ବୋଲି ଭାବୁଅଛି ମନ।
ଭଣ୍ଡେଇ ଦେଲା।
ଏହିଠାରୁ ଯାହା ନ୍ୟାୟ ହେବ ତା ନ ମାନ।
ହଇଲୋ କିଆ ନଈ କୂଳକୁ ଗାଧେଇ ଗଲି, ଚିଲୋ କିଆ ସାବୁନ ତେଲ ଇଏ ଲଗେଇ ହେଲି, ଏ ଶଳା ବାତରା ଟୋକା ଯେତେ ଟୁଙ୍ଗି ମାରନ୍ତି ମୋତେ, ଗୋରା ଦେହ ମୋର ଦେଖିବାକୁ ଖାଲି କଲବଲ କଲବଲ। ନଈ ପାଣି ନଈ ପାଣି ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, ନଡ଼ିଆ ତେଲ ରହ।
ଏ କ୍ଷୁଦ୍ରତମ କଳାକାରକୁ ଉତ୍ସାହିତ କରିବା ପାଇଁ ଖଲିକୋଟରୁ ଆଗତ ମଦନ ବାବୁ 51ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଫ୍ୟାନଟା ବୁଲେଇ ଦିଅନ୍ତୁ।
ତତ୍ସହିତ ସବିତା ନାନୀ ଭଉଣୀ ମୋର 51ଟି ଭାରତୀୟ ମୁଦ୍ରା ଏ ଅଧମ ଗାୟକକୁ ପ୍ରଦାନ କରିବା ବେଳେ ପାଳିଆ ମହୋଦୟଙ୍କୁ ମୋର ବନ୍ଧୁ ଜଣେ 11ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ବା।
ହଁ।
ହଁ ହେ।
ହଁ।
ମୁଁ ଆଉ କଣ ଜାଣିଛି କି କେତେ ଟଙ୍କା ବୋଲି?
କହିଲା, ମୁଁ କଣ ଜାଣିଛି କି କେତେ ଟଙ୍କା ବୋଲି?
ନା ହରେ ଆସିବ ଆଜ୍ଞା।
ତତ୍ ସହିତ ପାଳିଆ ମହୋଦୟଙ୍କୁ ମଧ୍ୟ 51ଟି ଭାରତୀୟ ମୁଦ୍ରା ପ୍ରଦାନ କଲେଣି, ବାୟକ ମହୋଦୟକୁ ଏବଂ ଗାୟକ ମହୋଦୟଙ୍କୁ।
ହଁ, ହଉ।
ଅଭୟ ବାବୁ ଆଜି ସମସ୍ତଙ୍କୁ 51ଟି ଲେଖା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଶୁଣ ସାରେ, ତମେ ଟିକେ କହୁଥାଅ, ମତେ ଟିକେ ଅଧିକା ଦେବେ।
ହଁ।
କାହିଁ କଲ?
କାହିଁକି?
ମୋର କୁଟୁମ୍ବ ବଢି ଯାଇଛନ୍ତି।
କାର?
ମୋର।
ତମର ତ ଯେତିକି କୁଟୁମ୍ବ ସେତିକି, ଆଉ ବଢିଲେ କେତେବେଳେ?
ନା, ମୁଁ ବଢେଇ ଚାଲିଛି ନା।
କଣ ବଢେଇ ଚାଲିଛ?
ତମେ ଜାଣିନ।
ମୋଠୁ କଣ ଅଧିକା?
ଆଉ କଣ?
ବହୁ କୁଟୁମ୍ବୀ ହଉଛି ଏ କଳାକାର ଭିତରେ ମୁଁ।
ମୋର ତିନିଟା ଚୁଲି।
ତିନିଟା ଚୁଲି?
ତମର ତିନିଟା ଚୁଲି?
ନା, ଆମର ଗୋଟେ ଚୁଲି।
ବାସ୍, ସେଇ କଥା।
ତମର ତିନିଟା ଚୁଲି କଣ?
ମୋର ଯେମିତି, ତମେ କଣ ଜାଣି, ଆମ ଗାଁ ଲୋକ ଜାଣିଛନ୍ତି।
ହଁ।
ହୁଁ।
ଆଚ୍ଛା, ତିନିଟା ଚୁଲି କରିବାକୁ କିଏ କହୁଥିଲା?
କିଏ କହେ, ମୋ ମନରେ କରିଛି ମୁଁ।
ଆଉ ତମ ମନରେ ତ କରିଛ, ପେଣ୍ଡାଲ ଉପରେ କାହିଁ ଆମକୁ କହୁଛ?
ଭଲ ଦେଖ ହେ।
ଆଁ?
ହଁ, ଚାଲୁ।
ତିନିଟା ଚୁଲି ହଉ ନହେଲେ 10ଟା ଚୁଲି ହଉ, ଭଲ ହେଲା।
ହଁ, ହଁ,
ଆମେ କଳାକାର ମାନେ ଗଲେ ରୋଷେଇବାସ କରିକି ଦବାକୁ ଖାଇବାକୁ ଚଞ୍ଚଳ ହବ, ଆମକୁ ଦେଇଦବ।
କୋଉଠି ତିନି ଘର କୁଣିଆ ଉପାସ।
କଲା ତିନିଟା ତିନିଟା ବାଦ୍ୟ ଏ ବାୟ
ୟା
କକୁଅ କଳ ଇଏ ଚୁଲି କରିବନି।
ନା।
ସତ୍ୟ ଯୁଗରେ ତିନି ପାଦ ଭୂମି ଦାନ ଦେଲା ଭଳି ବଂଶ ବୁଡ଼ିଲା।
ହଁ।
ହେଁ?
ହଁ।
ବାପା, ଖାଲି ସେତିକି ନୁହଁ, ତିନିଟା ତିନିଟା ବାଦ୍ୟ।
ଆଉ ବାଦ୍ୟ।
ବାୟକକୁ ଅକଳ ହଉଛି ଆଜ୍ଞା ତ୍ରିପଟା ବାଦ୍ୟ।
ସତ।
ହେଁ?
ତ୍ରିପଟା।
କିନ୍ତୁ ମୋ ବାୟକ କହୁଛି ତମେ କାହିଁ ତ୍ରିପଟା ପକଉନ?
ପକଉନ।
ହେଁ? ର ର ର, ଇଏ ତିନି ଗଲା ସତ୍ୟ ଯୁଗରେ, ତ୍ରେତୟାରେ ତିନିରେ କଲା ତିନି ଜଣ ଗଲେ ବନକୁ, ସୀତା ଇଏ ନେଲା ରାବଣ।
ହଁ। ହେ ସୀତା ନେଲା ରାବଣ, ହେ ସୀତା ନେଲା ରାବଣ।
ତିନିଟା ବାଟରେ ବାଟୋଇ ହୁଅ ହଇରାଣ।
ସେ ହଇରାଣ ରେ, ସେ ହଇରାଣ, ସେ ହଇରାଣ ରେ ଏବେ ସେ ହଇରାଣ,
ରାଧେ।
ସେ ହଇରାଣ ରେ, ସେ ହଇରାଣ, ସେ ହଇରାଣ।
ଆଜ୍ଞା, ସେଦିନ ତିନି ଜଣ ବନକୁ ଯାଇନଥାନ୍ତେ ଆଜ୍ଞା, ଏତେ କଥା ହେଇନଥାନ୍ତା।
ନାଇଁ।
ଆଁ କଲା ତିନି ଜଣ ଗଲେ ଆଜ୍ଞା ବନକୁ, ସୀତା ନେଲା ରାବଣ, ତିନିଟା ବାଟରେ ବାଟୋଇ ହବ ହଇରାଣ।
ବାସେ।
ଯୋଉଠି ତିନିଟା ବାଟ ଥବ ସେଇଠି ଆମେ ଚିନ୍ତା କଲେ ସେପଟେ ବାପାରେ ଆରିକି ଆଡ଼େ ଯିବାକୁ ବାଟ, ଏପଟେ ସୁନା ଖେଳାକୁ ଯିବାକୁ ରାସ୍ତା, ତାରି ଭିତରେ ଇଏ କନ୍ତେଇଲାକୁ ଆସିବା ପାଇଁ ବାଟ।
ରାସ୍ତା, ରାସ୍ତା, ହଉ।
ଆମେ ସେଇଠି ପଚାରିଲେ, ମୁଁ କହିଲି ଆଜ୍ଞା କନ୍ତେଇଲ ଯିବା ପାଇଁ କୋଉ ଆଡ଼େ ବାଟ?
ହୁଁ ହୁଁ ହୁଁ
ହେଁ, ତେଣୁକରି ଆଜ୍ଞା ତିନିଟା ବାଟରେ ବାଟୋଇର ବାପା ବୁଦ୍ଧିବଣା ହେଇଥା।
ବୁଦ୍ଧି ବଣା ହବ। ହଁ,
ଖାଲି ସେତିକି ନୁହଁ, ଲୋକନାଥ କର ଭଳି ପୁଅ ଲେଖିଛନ୍ତି ଆଜ୍ଞା, ଇଏ ଯାଇତାଇ କଥା ନୁହଁ।
କଣ କହିଲେ?
ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମ ଆପଣମାନଙ୍କର ବାପାରେ ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥ କର।
ହଁ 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 ହଁ।
ତିନିଟା ହଉଛି ପୁଅ ଅଡୁଆ।
ବାସେ।
ତେଣୁ ତିନି ବା ଭାଗୁଆଳି ବେଉସା ଗଛ ବଞ୍ଚଇ ନାହିଁ।
ରେ ବଚ ବଞ୍ଚଇ ନାହିଁ ରେ ଏବେ ବଞ୍ଚଇ ନାହିଁ।
ତିନି ପଣ୍ଡିତ ଯୁକ୍ତି ହେଲେନି ସେ କଳି ଲାଗ।
ଯା ଯା କଳି ଲାଗଇ ରେ, କଳି ଲାଗଇ, କଳି ଲାଗଇ ରେ ଏବେ କଳି ଲାଗଇ, କଳି ଲାଗଇ ରେ, କଳି ଲାଗଇ, କଳି ଲାଗଇ ଯା ଯା।
ର ର ର, ତିନିଟା ପଣ୍ଡିତ ବସିକି ଯେବେ ଶାସ୍ତ୍ର ଆଲୋଚନା କରିବେ ଆଜ୍ଞା କଳି ହବ।
ହଁ ହଁ। କଳି ଲାଗିବ ସତ।
ତିନି ଭାଗୁଆଳି ବେଉସା ଗଛ ବଞ୍ଚିବ।
ବାସ୍।
ତିନି ଜଣ ଭାଗୁଆଳି ହେଇକିରି ବାପାରେ ଫସଲ କରିବେ, ସିଏ କହିବ ତୁ ପାଣି ମଡଉନୁ, କହିଲା ସିଏ କହିବ ତୁ ମଡଉନୁ।
କାକୁଡ଼ି କରିଥିବ, ତୁ ମଡଉନୁ, ମଡଉନୁ
ତେଣୁ ଏମିତି କହିକି ଆଜ୍ଞା କେହି ପାଣି ମଡେଇବେନି, ଗଛ ବଞ୍ଚିବନି।
ନା, ବଞ୍ଚିବନି।
ତେଣୁ ଇଏ ତିନି ଭାଗୁଆଳି ବେଉସା ଭଲ ନୁହଁ।
ନା ନା।
ଯଦି ଏକଥା ଭଲ ନୁହଁ, ମତେ ଖାଲି କହିବ ରେ କୀର୍ତ୍ତିନିଆ ବାବୁ, ତମେ କାହିଁ ତିନି ଜଣ ଆଇଛ କୀର୍ତ୍ତନ କରିବାକୁ?
ହଁ ହଁ। ଆହା, କ ପଇସା ଆମେ ବାଣ୍ଟିକି ନବୁ କହୁନ, ପଇସା ଆମର ଯେତିକି ବାଣ୍ଟିକି ନବୁ।
ତିନିରେ ଶୁଭ ଅଛି। ହଉ ଯାହା ହଉ, ଲକ୍ଷ୍ୟ ନାମନେ ଝିଅ ପାଇଁ ଆଜ୍ଞା ମା ଆସିକିରି ବାପାରେ ଇଏ ବାୟକ ଏ ପାଳିଆ ଏବଂ କାହାକୁ ମା ଗାୟକ ଏବଂ ଇଏ ପାଳିଆ ମହୋଦୟଙ୍କୁ 100 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହୁଁ ହୁଁ। ହଁ ହଁ।
ସାଙ୍ଗେ ସାଙ୍ଗେ ତ ଭାଗ ବାଣ୍ଟି ଦଉଛି। କିରେ ସେ 100 ଟଙ୍କାଟା ମୋ ଆଡ଼େ ଥିଲେ ନଥା ହୁଅନ୍ତାନି?
ମନ ପଡ଼ିବନି ଏଠୁ କ'ଣ ଗୋଟେ ବେକାର ଗୋଟେ କଥା କହୁଛୁ, ମନ ପଡ଼ିବନି।
କହିଲା ପଡ଼ିବନି କାଳେ ନେଇଯିବ ମୋଟା ଦେଇ।
ଆଉ ଆଉ
କେତେ ଲୋଭ ଆଜ୍ଞା।
ହଁ ହଁ, ମନ ପଡ଼ିବନି, ମନ ପଡ଼ିବ।
ମୋ ଜ୍ଞାନୀ ବାପା ମାନେ ଯାହା ହଉ ଲକ୍ଷ୍ୟ ନାମନେ ଝିଅ ପାଇଁ ମା ଆଜି ଦାନ କରୁଛି।
ହଁ ହଁ।
ମାର ସ୍ନେହ ମାର ଆଦରରେ
ରେ ମାର ଆଦର ରେ ମାର ଆଦର ରେ ମାର ଆଦର,
ଓ ମାର କୋମଳ
ଡାକ କି ମଧୁର, ମାର କୋମଳ ଡାକ କି ମଧୁର ରେ, ଡାକ କି ମଧୁର, ମାର କୋମଳ ଡାକ କି ମଧୁର।
ଏ ଭାବୁକ ବରଗେ ଇଏ ମାର କଥା ଆଜ୍ଞା, ମା ଆଜି ଝିଅ ପାଇଁ ଦାନ କରୁଛନ୍ତି।
ହଁ ହଁ।
ମା ଆଜି ମରିଯାଇଛନ୍ତି, ଆଜକୁ 1 ବର୍ଷ ହେଲା ଆଜ୍ଞା।
ହଁ ହଁ। ଆଜ୍ଞା।
ଯୋଉ ଘରୁ ମା ପଳେଇବ ସେ ଘରଟା ଘର ନୁହଁରେ।
ନାଇଁ ରେ ପୁଅ,
କହିଲା ମୋ ଗୁରୁଦେବ ମୋର ବାପା ଧର୍ମରେ ବାପା ଅର୍ଜୁନ ବାରିକ ବୋଧେ କହିଲେ, କହିଲା ମା ଥିଲା ଝିଅ ନୀତି ସେରନ୍ତା,
ତମର କେତେ ବାପା? ମା ଥିଲା ଝିଅ ନୀତି ସେରନ୍ତା,
ଆଉ ଶାଶୁ ଥିବା ବୋହୂ ଘର ପୁରନ୍ତା।
ଶାଶୁ ଥିଲା ବୋହୁ ଘର ପୁରନ୍ତା।
ମା ଥିବା ଝିଅ ଆଜ୍ଞା ଗେଲ ବସର ଆଜି ଝିଅମାନେ ଆସନ୍ତି।
ସତ।
ମା ଥିଲେ ଖୋଜନ୍ତାନି, କହିଲେ ଇଏ ଭୋଜି ଭାତରୁ କଣ ମତେ ମିଳୁଛି, ମୋ ଝିଅ ମୋ ଜ୍ୱାଇଁ ଖାଇଲେ କି ନାହିଁ ମା ଖୋଜିବ ନା।
ମୋ ଝିଅ କୁଆ ଗଲା?
ତେଣୁ ବୋହୂ ବାପାରେ ଶାଶୁ ଥିଲା ବୋହୂ ଘର ପୁରନ୍ତା।
ବାह।
ଯୋଉଦିନ ଶାଶୁ ଥିବ ଆଜ୍ଞା, ଘରର କୌଣସି ଦାୟିତ୍ୱ ବୋହୂ ନବନି।
ନବନି।
କହିଲା ଆଜି ଭଲ ମନ୍ଦ ଓଷା ପୁଣ୍ୟ ଯାହା ହବ, ପରିବା ନାହିଁ ବାପା ଘରେ, ରାସନ ନାହିଁ।
ନାହିଁ।
ଏକଥା ଶାଶୁ ମୁଣ୍ଡକୁ ବାପା ଉକୁଣି କାମୁଡ଼ିବ।
ଠିକ।
ପୁଅକୁ କହିବ, ଏରେ ପୁଅ, ତୁ ତ କୀର୍ତ୍ତନକୁ ଯିବୁ, କାଲି ପାଇଁ ପରିବା ନାହିଁ, ଯାଉନୁ ଧରିକି ଆସିବୁ।
ହଁ ହଁ ସତ ଆଜ୍ଞା, ମତେ କହିଲେ ମୁଁ 2 ଦିନ ହେଲା ଆଇଲି।
କରି ଆଜ୍ଞା ଶାଶୁ ଥିଲା ବୋହୂ ଘର ପୁରନ୍ତା।
ପୁରନ୍ତା।
ଯୋଉ ଘରେ ଆଜ୍ଞା ଶାଶୁ ଅଛି ସେ ଘର ପୁରନ୍ତା। ତେଣୁ ଯାହା ହଉ ଆଜ୍ଞା, ମା ତ ଚାଲି ଯାଇଛନ୍ତି। ତେଣୁ ଅନେକ କଥା କହିବାକୁ ଇଚ୍ଛା ଥିଲେ ବି ମଧ୍ୟ ଆପଣମାନଙ୍କ ପାଖରେ କହିବା ପାଇଁ ସମୟ ସରହଦ ଭିତରକୁ ଯିବା। ସେଇ ମାର କଥା ଆଜି ଟିକେ କହିବା। ଦାନ ଧର୍ମ କଲେଣି ବାପାରେ ଆମର ମଦନ ମୋହନ ବାବୁ, ତତ୍ ସହିତ ସବିତା ନାମ୍ନୀ ଭଉଣୀ ଆମର, ତତ୍ ସହିତ ଆଜି ଲକି ନାମକ ଝିଅ ପାଇଁ ଆଜି ତାଙ୍କ ମା ପ୍ରଦାନ କରିଛନ୍ତି।
ହଁ ହଁ। ହଁ ହଁ। ହଁ ହଁ।
ତେଣୁକରି ମୋ ପୁଅରେ ତିନି ଚୁଲି କଥା କହନି।
ନା ନାଇଁ,
ଇଏ ତିନିରେ ଆଜ୍ଞା ଇଏ ସବୁ ହଉଛି ଅଶୁଭ।
ଅଶୁଭରେ ବାପା।
ତିନିରେ ଶୁଭ କିଏ?
ଶୁଭ କିଏ? ଶୁଭ କିଏ?
ଇଏ ବ୍ରହ୍ମା ବିଷ୍ଣୁ ଇଏ ମହେଶ୍ୱର, ଇଏ ତିନିର ଇଏ ମୂଳ।
ତିନି ରଏ ମୂଳ ହେ ମୂଳ, ତିନି ରଏ ମୂଳ।
ଆହା ସତର ଯତୈନି ତିନି,
ଆହା ସତର ଯତନ ତିନି
ଏହି ତିନି ଗୁଣ ହେବା।
ଆବୁ, ଏହି ତିନି ଗୁଣ, ଏହି ତିନି ଗୁଣ ହେ ବାପୁ, ଏହି ତିନି ଗୁଣ।
ସତର ଯତମ ଆଜ୍ଞା ଇଏ ହେଲା ତିନି ଗୁଣ ଆଜ୍ଞା, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ।
ମୃଗୀ ନଚାଏ ନରହରି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ହେଲେ ତିନି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେଲେ ତିନି।
ହଁ ହଁ। ତିନି।
ଇଏ ତିନି ହଉଛି ଆପଣ ମାନଙ୍କର ମୂଳ।
ତାହେଲେ ଠିକ ଅଛି ଆଉ।
ତେଣୁକରି ଏ ତିନି ହେଲା ଶୁଭ, କୀର୍ତ୍ତନିଆ ତିନି ଜଣ ହେଲେ ଶୁଭ।
ଶୁଭ, ହଁ ହଁ।
ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେଇ ତ୍ରିଗୁଣ ଶକ୍ତିର ଆଧାର।
ବାବା।
ଆଜି ମଦନ ବାବାଙ୍କର, ସବିତା ନାମ୍ନୀ ଭଉଣୀଙ୍କର, ଲକ୍ଷ୍ୟ ନାମ୍ନୀ ଝିଅର, ଆବାଳ ବୃଦ୍ଧ ବନିତାଙ୍କର ମୋ ପ୍ରଭୁ ଆଜି ଯଜମାନ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ।
ହୁଁ ହୁଁ ହୁଁ। ହଁ ହଁ। ହଁ ହଁ ହଁ।
ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବା ଫଳରେ କୁନି ଝିଅର 120 ବର୍ଷ ପରମାୟୁ ବୃଦ୍ଧି କରନ୍ତୁ।
ହଁ ହଁ।
ମା ମାନେ ଲୋ ହୁଳହୁଳି, ମୋ ବାପା ମାନେ ହରିବୋଲ ଦେବେ।
ହଁ ହଁ।
ସର୍ବେ ବୋଲ ଆନନ୍ଦେ ଗବାର ହରି ହରି ବୋଲ।
ବୋଲା।